ସୁମିତ୍ରା ଦାସ। ଆଉ ମୁଁ କ'ଣ କହୁନୁ? ମୁଁ ଆମର ଏଠି ବିଏମସି ସଂଘରୁ ରାଲି ଗୋଟେ ସମାବେଶ, ବିଶାଳ ସମାବେଶ ହେଉଛି, ସେଠିକି ଆମେ ଆସିଛୁ। ଅସୁବିଧା ଆମର ପୂର୍ବ ସରକାର ଯିଏ ଥିଲେ, ଆମକୁ ସେମାନେ ଫିକ୍ସ ଦରମା ଆକାରରେ ଗୋଟେ ସାଲାରୀ କରିଥିଲେ। ଇଏ ଯେଉଁ ସରକାର ଆସିଛନ୍ତି, ସେମାନେ ଆମକୁ ଇନସେଣ୍ଟିଭ ବାବଦରେ ଦେଉଛନ୍ତି, ଯେଉଁଟାକି ଆମେ ସେଇଟା ରାଜି ନୁହଁ। ଇନସେଣ୍ଟିଭ ଆମେ ନେବୁନି। ଆମର ଯେମିତି ଫିକ୍ସ ଦରମା ଥିଲା ସେମିତି କରାଯାଉ, ଆମର ସ୍ଥାୟୀ କରାଯାଉ, ଆମେ ଆମର ଦରମା ବଢ଼ାଯାଉ। ଆମର ଏ ଯେଉଁ ମାନେ ପୂର୍ବ ସରକାର, ସିଏ ଆମକୁ ଦରମା ଯେମିତି ଫିକ୍ସ କରିଥିଲେ, ସେ ଗୋଟେ ଫିକ୍ସ କରନ୍ତୁ। ଆଉ ଦରମା ଯେଉଁ ଦରମାଟା ସେ ଆମକୁ ଦେଉଛନ୍ତି, ଆମ କାମ ଅଧିକା ହେଇଯାଉଛି, କିନ୍ତୁ ଆମ ଦରମାରେ ଆମ କାମ ଦରମା ଆମେ ସନ୍ତୁଷ୍ଟ ନୁହଁ। ହେଲେ ଆମକୁ ଦରମା ଦିଆଯାଉ ଯେମିତି ଆମ ପ୍ରାପ୍ୟ ଅନୁସାରେ, ପାରିଶ୍ରମିକ ଅନୁସାରେ ଆମକୁ ଦରମା ଦିଆଯାଉ। କିନ୍ତୁ ଆମ ଇନସେଣ୍ଟିଭ ଯେଉଁ ଦେଉଛି, ସେ ଆମର ପୁରା କମେଇ ଦେଇଛି। ସରକାର ଯେଉଁମାନେ, ସରକାର ଗୋଟେ ଯିଏ ଚାକିରି କରିଥାଏ ତାଙ୍କର ଦରମା ବଢ଼ି ବଢ଼ି ଚାଲେ, କିନ୍ତୁ ଆମେ ଗୋଟେ ଏମିତି ଗୋଟେ କାମ ବଢ଼ି ଚାଲୁଛି, କିନ୍ତୁ ଦରମା ଆମର ନାହିଁ, ଦରମା କମି ଯାଇଛି। ଏତେରକ ଏତେ କମି ଯାଇଛି, ଆମେ ମାନେ ଆମ ସଂସାର ପୋଷିବାକୁ ସମକ୍ଷ ହେଇପାରୁନୁ। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମକୁ 6100 ଦେଉଥିଲେ। କାମ କଲେ ଇନସେଣ୍ଟିଭ ଅଲଗା, ସେ ବୋନସ୍ ଫୋନସ୍ ଏମିତି ମିଶେଇକି ସେ କିଛିଟା ଅଲଗା ଏକ୍ସଟ୍ରା ଦିଅନ୍ତି। କିନ୍ତୁ ଏ ସରକାର ଏମିତି ଆମକୁ କରିଛନ୍ତି ଯେ ଆମେ ଯେତିକି କାମ କରିବୁ ସେତିକି କାମଠୁ ବି ଆମକୁ ଦରମା କମେଇ ଦେଇଛନ୍ତି, ଯେଉଁଟାକି ଆମ ଦରମାଠୁ ବି ସେ କମି ଯାଉଛି। ତାପରେ ଆମେ ସଂସାର କେମିତି ଚଳେଇବୁ? ତେଲ ଲୁଣର ସଂସାର ଆମେ କେମିତି ଚଳେଇବୁ? କାହାର କେତେ ପ୍ରୋବ୍ଲେମ୍, କେତେ ଅସୁବିଧା, କେତେ ମା ମାନେ କେତେ ଦୁଃଖ କଷ୍ଟ କରିକି ଆମେ ଏଠି, କିନ୍ତୁ କାମ ଏତେ ଦେଉଛନ୍ତି ଯେ ଆମେ ରାତିରେ ଶୋଇପାରୁନୁ। ରାତି 12ଟା ଯାକେ ଅନଲାଇନ୍ କାମ କରୁଛୁ। ସପ୍ତମ ପାସ୍ କହିକି ଅବିକା ଗ୍ରାଜୁଏସନ୍ କମ୍ପ୍ଲିଟ୍ର କାମ ଦେଉଛନ୍ତି। ଅନଲାଇନ୍ କାମ, ଅଫଲାଇନ୍ କାମ, ସେଥିରେ ଖାତାପତ୍ର ସବୁ ଆମ ଉପରେ ଅଛି। ଆଉ ଯେଉଁ ମାନେ କ୍ୟାଡର ମାନେ ଆମଠୁ କାମ ନେଲେ ହିଁ ସେ କାମ କରିବେ, କିନ୍ତୁ ଆମେ ହେଲୁ ମେନ୍ ଲୋକ ଯେ ଫିଲ୍ଡରେ କାମ କରିକି ତାଙ୍କୁ ରିପୋର୍ଟ ଦେଉଛୁ। କିନ୍ତୁ ଏମାନେ ସରକାର ବୁଝୁନାହାନ୍ତି ସିଆରପିର କାମ କ'ଣ। ସିଏ ଏମିତି ଆମକୁ ହନ୍ତସନ୍ତ କରି ରାଜରାସ୍ତାରେ ପକାଇଛନ୍ତି, ଆମର ସଂସାର ବି ଆମର ଉଚ୍ଛନ୍ନ କରିସାରିଲେଣି। ଆମେ ତାଙ୍କରି ପାଇଁକି ଆମ ସଂସାର ବି ଭାଙ୍ଗିଗଲାଣି।
ପୂର୍ବଥର ଆପଣ ଆସିଥିଲେ, 4 ଦିନ ଖଣ୍ଡେ ଦାବି କରିଥିଲେ।
ଆଜ୍ଞା।
ପ୍ରତିଶ୍ରୁତି ଦେଇକି ଆପଣ ଯାଇଥିଲେ।
ଆଜ୍ଞା।
ଏଥର ଯଦି ଆପଣ ଦାବି ନ ଶୁଣନ୍ତି ସରକାର, କଣ?
ଆମେ ରାଜରାସ୍ତାରେ ବସିବୁ ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ପୂର୍ବ ସରକାର ଅପେକ୍ଷା ଏ ସରକାର ଠିକ ଅଛି ନା ପୂର୍ବ ସରକାର?
ପୂର୍ବ ସରକାର ଥିଲେ ଆମକୁ ଦେଇଥିଲେ। ସରକାର ଆମେ କହୁନୁ, ଆମ ପାରିଶ୍ରମିକ ଅନୁସାରେ ଆମକୁ ପରିଶ୍ରମ ମାନେ ଆମ ପ୍ରାପ୍ୟ ଦିଆଯାଉ। ଆମକୁ ସେଇଟା ଦିଆଯାଉନି ବୋଲିକି ଆମକୁ ବାଧୁଛି। ଆମେ ସରକାର ଯିଏ ଆସୁଛି ଆସୁ, କିନ୍ତୁ ପୂର୍ବ ସରକାର ଆମର ଫିକ୍ସ କରିଥିଲେ, ସେଇଟା ଆମକୁ ଭଲ ଲାଗୁଥିଲା। କିନ୍ତୁ ଆମେ ଏତିକି ଆମେ ଏଇ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଆମ ପାରିଶ୍ରମିକ ବାବଦରେ ଆମର ଗୋଟେ ଫିକ୍ସ ସାଲାରୀ କରାଯାଉ। ଯଦି ଆମେ ଅଧିକା କାମ କରିବୁ, ଇନସେଣ୍ଟିଭ ଆକାରରେ ଆମକୁ ଦରମା ଦିଆଯାଉ, କିନ୍ତୁ ତା ବାବଦରେ ଆମକୁ ଇନସେଣ୍ଟିଭ ଦିଆଯାଉ, ଆମକୁ ଫିକ୍ସ କରିକି। କିନ୍ତୁ ଏମାନେ ଇନସେଣ୍ଟିଭ ଡାଇରେକ୍ଟ କରିଦେଇଛନ୍ତି, ଏଇଟା ଆମେ ଚାହୁଁନୁ।
ଏବେ ଇନସେଣ୍ଟିଭ କେତେ ଦଉଛନ୍ତି ଆପଣ?
ଇନସେଣ୍ଟିଭ ଆମକୁ ଦେଇନାହାନ୍ତି, କିନ୍ତୁ ସେ ଦେବେ, ପ୍ରପୋଜାଲ ଦିଆଯାଇଛି, ଇନସେଣ୍ଟିଭ ଦିଆଯିବ। କିନ୍ତୁ ଆମ ଦରମା ଅନୁସାରେ ଆମକୁ କମେଇ ଦେଇଛନ୍ତି, ଯୋଉ ଦରମାଟା ଆମ ତାଠୁ କମି ଯାଇଛି।
ଆପଣ 6500 କେତେ ପାଉଥିଲେ?
6100 ପାଉଥିଲୁ, ଏବେ ଏମିତି କରିଛନ୍ତି ଆମେ 2000 ବି ପାଇପାରୁ, 1000 ବି ପାଇପାରୁ, 500 ବି ପାଇପାରୁ, 2000 ବି ଜମା ବି ନ ପାଇପାରୁ। ଯଦି ଗୋଟେ ମାର କି ଅସୁବିଧା, ଦେହ ଖରାପ ହବ, ସେ ତ କାମ କରିପାରିବନି। କିନ୍ତୁ ଏମାନେ କ'ଣ ଛାଡ଼ିବେ କି? ଗ୍ରୁପ ଏସ୍ଏଚଜି ମା ମାନେ କ'ଣ ଛାଡ଼ିବେ କି ସେମାନେ? କିନ୍ତୁ ଆମେ ତାଙ୍କୁ ଦେହ ଖରାପ ସହିଲେ ବି ତାଙ୍କର କାମ କରିବୁ, କିନ୍ତୁ ଏମାନେ ଆମକୁ ଦରମା ଦେବେନି। ସେଇଟା ହିଁ ଆମର ପ୍ରୋବ୍ଲେମ। କାମ କିନ୍ତୁ ସେ ନେବେ। ଚଳୁନି। ଆମେ ବହୁତ ଯେତିକି ସରକାର ଦଉଥିଲେ ସେତିକିରେ ଆମର କ'ଣ ଚଳିଯିବ କି? ସେଇଥିରେ କଷ୍ଟ ଦୁଃଖ ଯାହା ଗୋଟେ ଛୁଆ ପାଠ ପଢିବା କି ଟ୍ୟୁସନ ଫିସ୍ କି ଗୋଟେ କ'ଣ ଆଡଜଷ୍ଟ କରିଦେଉଥିଲୁ। ଟୋଟାଲି ଅବିକା ଆମେ ବସିଛୁ ଯେ ଆମେ କ'ଣ କରିବୁ? ଆମେ ଯେହେତୁ 12 ବର୍ଷ ହେଲାଣି ଖଟିଲେଣୁ, ଅବିକା ଯିବୁ କୁଆଡ଼େ? ଆମେ 12 ବର୍ଷ ହେଲାଣି, ଯଦି ଆଗରୁ ସେମାନେ କହିଥାନ୍ତେ ନାଇଁ ତମେ ଇନସେଣ୍ଟିଭ ଦିଏ କ'ଣ ଗୋଟେ କରିଥାନ୍ତେ, ଆମେ ସେଇଟା ଭାବିଥାନ୍ତୁ। ଅବିକା ତ ଆମ ଜୀବନ ସେ ନଷ୍ଟ କରିସାରିଲେଣି। ଆମେ 12 ବର୍ଷ ହେଲାଣି, ଅବିକା ଆଉ କି ଆମକୁ ଚାକିରି ଦେଇପାରିବେ ନା ଆମେ କୋଉଠି ଯାଇକି ରହିପାରିବୁ? କହୁଛନ୍ତି ଆମେ ବହୁତ। ଆଜି ବା ମୁଁ ବାଟରୁ ଆସିଲା ବେଳେ କାନ୍ଦି କାନ୍ଦିକି ଆସିଲି। ଆମ ଘର ଲୋକ କହିଲେ ଦରମା ନାହିଁ, ପତର ନାହିଁ, କାମ ସକାଳୁ ସଞ୍ଜ ଯାଏଁ 12ଟା ରାତି ଯାଏଁ କାମ କରୁଛୁ, ଦରମା କାହିଁ? ଆଉ ଘର ଲୋକ ସବୁବେଳେ ଆମକୁ ମାନେ ଅସୁବିଧା, ମାନେ ଶାଶୁ ଶ୍ୱଶୁର, ଛୁଆ ପିଲା, ଆମେ ପିଲାଙ୍କୁ ସମୟ ଦେଇପାରୁନୁ। ପିଲାମାନେ ଆମର, ଆମ ଭବିଷ୍ୟତ ନଷ୍ଟ, ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିସାରିଲୁଣୁ ଆମେ। ସେଇଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବୁ ବିଧାନସଭା।